କଟକ ସହର ବସ୍ତି ପିଲାଙ୍କ ପାଇଁ ଦିନିକିଆ କବାଡି ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ହମାରା ବଚପନ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାର ଉଦ୍ଯାପନ ସମାରୋହରେ କଟକ ଡିସିପି ଅଖିଳେଶ୍ୱର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି ଆମର ହମାରା ବଚପନ ତରଫରୁ ଆମର କବାଡି ଖେଳର ଆୟୋଜନ କରାଗଲା। ସେ ଭିତରେ ଆମର ଗୁଡ଼ାଏ ପିଲା ଭାଗ ନେଇଛନ୍ତି, ଯେଉଁ ଆମର ବସ୍ତିର ପିଲା ଅଛନ୍ତି। ବହୁତ ଭଲ ଆୟୋଜନ ଥିଲା। ସେମାନେ ଜୁନିୟର ଆଉ ତାଙ୍କ ସିନିୟର ଦୁଇଟା ଟିମ୍ର ବିଜେତା ଆଉ ଉପବିଜେତାକୁ ଆମେ ସମ୍ମାନିତ କଲୁ।
ଏହି ପ୍ରତିଯୋଗିତାରେ ସମୁଦାୟ 16ଟି ଦଳ ଓ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମୟ ସ୍ରୋତରେ ହଜିଯାଉଥିବା କବାଡି ଖେଳକୁ ପ୍ରୋତ୍ସାହିତ କରିବା ସହ ପିଲାଙ୍କ ମାନସିକ ଓ ଶାରୀରିକ ବିକାଶକୁ ଗୁରୁତ୍ୱ ଦିଆଯିବାକୁ ଅତିଥିବୃନ୍ଦ ପରାମର୍ଶ ଦେଇଥିଲେ। ସମାଜର ନିମ୍ନ ସ୍ତରରେ ଥିବା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
କବାଡ଼ିରେ ବର୍ତ୍ତମାନ ଚମ୍ପିଆନ୍ ହେଇଛୁ ଆମେ। ଆଉ ଆମେ ମାସେ ତରୁ ଆମର ମ୍ୟାମ୍ ଆସିଥିଲେ, ଗୀତା ମ୍ୟାମ୍, ଓ ଆମର ସାଇକି ଆସିଥିଲେ। ଆମକୁ କହିଥିଲେ କି ପ୍ରାକ୍ଟିସ୍ କରିବା ପାଇଁ। ପ୍ରାକ୍ଟିସ୍ କଲେ ଆମ ମାସ ତମାମ ଆମ ପିଲା ବହୁତ କଷ୍ଟ କରିଛନ୍ତି। କଷ୍ଟର ଫଳ ଆମେ ଚମ୍ପିଆନ୍ ପାଇଛୁ।